ଇଣ୍ଡିଷ୍ଟରିଆଲ ଥାନ ରେ ଏସପି ସାଗରିକା ନାଥଙ୍କର ସାମ୍ବାଦିକ ସମ୍ମିଳନୀ। ବାଲେଶ୍ୱର, ଭଦ୍ରକ ବ୍ୟତୀତ ଅନ୍ୟ ଅଞ୍ଚଳରୁ ଯୁକ୍ତ ଦୁଇ ମ୍ୟାଟ୍ରିକ ପରୀକ୍ଷାର୍ଥୀଙ୍କ ପରୀକ୍ଷା ସରିବା ପରେ ପାସ୍ କରାଇବା, ବିଷୟବସ୍ତୁରେ ନମ୍ବର ବଢ଼ାଇବା ମିଥ୍ୟା ପ୍ରତିଶ୍ରୁତି ଦେଇ ଲୋକଙ୍କ ପାଖରୁ ଟଙ୍କା ଲୁଟିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି। ବିଭିନ୍ନ ଲୋକଙ୍କ ନାମରେ ଫିକ୍ସଡ ଡିପୋଜିଟ୍ ଆକାଉଣ୍ଟ ଏବଂ ଅନଲାଇନରେ ଡିପୋଜିଟ୍ ନେଉଥିବା ରାକେଟ ଦଳଙ୍କ ବିଷୟରେ ଏସପି ସାମ୍ବାଦିକ ସମ୍ମିଳନୀ କରି ପ୍ରକାଶ କରିଛନ୍ତି। ତଦନ୍ତ ଚାଲିଛି, ଆଗକୁ ଆହୁରି ଅଧିକ ତଥ୍ୟ ମିଳିବ ବୋଲି କହିଛନ୍ତି।
By profession advocate.
କେତେଟା ମ୍ୟାଡ଼ାମ କଲେଜ ଅଛି ଆଉ କେତେଟା ଡିଷ୍ଟ୍ରିକ୍ଟ? କେବଳ ଏଇ ଗୋଟିଏ ନା ଅଲଗା ଡିଷ୍ଟ୍ରିକ୍ଟ ଅଛି?
ଅନ୍ୟ ଡିଷ୍ଟ୍ରିକ୍ଟର ବି ଅଛନ୍ତି, but as far as we know right now, ଆମର ବାଲେଶ୍ୱର ଆଉ ଭଦ୍ରକ ଏ ଦୁଇଟା ଡିଷ୍ଟ୍ରିକ୍ଟର ପିଲାମାନେ ପଇସା ଦେଇଛନ୍ତି।
କେତେଟା
ସ୍କୁଲ୍ସ ବହୁତ ଡିଫରେଣ୍ଟ ଡିଫରେଣ୍ଟ ସ୍କୁଲ କଲେଜେସର ଦେଇଛନ୍ତି, ବଟ୍ we are expecting କି ନମ୍ବର କି ଆହୁରି ଅଧିକ ବଢ଼ିବ। +2 ସ୍କୁଲ ଯୋଉଟା ସ୍କୁଲ କଲେଜେସ୍ ଅଛି, ସେଇ ଏରିଆରୁ ସେମାନେ ଦ ମୋଡସ୍ ଅପରାଣ୍ଡି ଅଛି କି ଲୋକଟି ନିଜେ ଅନ୍ୟ ଜାଗାକୁ ନ ଯାଇକି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ସରେ ବି ପଇସା ନେଇଛି। ସୋ we are expecting କି ନମ୍ବର ଆହୁରି ଅଧିକ ହେବ।
ମାନେ ଏଭଳି
କ୍ୱେଶ୍ଚନ ପେପର ଲିକ୍ ମାଧ୍ୟମରେ ନା କେମିତି?
ନାଇଁ, କ୍ୱେଶ୍ଚନ ପେପର ଲିକ୍ ନାହିଁ। ସେ ଏକ୍ଜାମ ଦେଲା ପରେ ମୁଁ ତମର କହିକି ମାର୍କସ୍ ବଢ଼େଇ ଦେବି। ଆମର ଇଣ୍ଡଷ୍ଟ୍ରିଆଲ PS ଥାନା ଅଣ୍ଡରରେ ଗୋଟେ କେସ୍ ରିପୋର୍ଟ ହେଇଛି, ଯୋଉଥିରେ କି ଜଣେ 39 year old male ନିଜକୁ CHSCର କାଉନସିଲର ଜଣାଇକି ପିଲାମାନଙ୍କଠୁ ବହୁ ମାତ୍ରାରେ ଟଙ୍କା ଅର୍ଜନ କରିଛନ୍ତି। ନିଜକୁ ନିଜ ନାଁରେ, ଅନ୍ୟମାନଙ୍କ ନାଁରେ ଫେକ୍ ଆକାଉଣ୍ଟ ବି ଖୋଲିଛନ୍ତି, ଯାହା ବାବଦରେ ଯୋଉଥିରେ ସେମାନେ ଫୋନ୍ ପେ ଥ୍ରୁରୁ ପଇସା ନେଇଛନ୍ତି ଆଉ କ୍ୟାସ୍ ବି ନେଇଛନ୍ତି। ଏଇ ବାବଦରେ ପାଖାପାଖି 300ଟି ପିଲାଙ୍କଠୁ ସେ ପଇସା ନେଇଛନ୍ତି ବୋଲି ଆମେ ଚିହ୍ନଟ କରିସାରିଲୁଣି। ଆଉ ଫର୍ଦର ଆମର ଇନଭେଷ୍ଟିଗେସନ ଚାଲିଛି, ନମ୍ବରଟି ବଢ଼ିବାର ଆଶଙ୍କା ଅଛି।
ବାଲେଶ୍ୱର ଜିଲ୍ଲାର ଜୀବନ ବାରିକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।